ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଓଡ଼ିଆ ଗଳ୍ପର ନବଜାତକ କଥାରୁ ଉଦ୍ଧୃତ ଗଳ୍ପ ଶ୍ୱାନ ସଖା, ଲେଖକ ପ୍ରଦୀପ ମିଶ୍ର। ଖରା ହେଉ, ବର୍ଷା ହେଉ ଅବା ଶୀତ, ବର୍ଷ ସାରା ପ୍ରତ୍ୟେକ ଦିନ ସନତର ଏମିତି ଖଣ୍ଡ ପରିକ୍ରମା ଜାରି ରହେ, କେବଳ ସେ ନିହାତି ଅସୁସ୍ଥ ଥିବା କେତେଦିନ ଛଡ଼ା। ସକାଳେ ଓ ସନ୍ଧ୍ୟାରେ ଗନ୍ତବ୍ୟସ୍ଥଳମାନଙ୍କରେ କିଛି ସମୟ ଲେଖାଏଁ ରହି ସେ ଫେରେ। ମୋଟର ସାଇକେଲ ଧରି ଗୋଟେ ନିର୍ଦ୍ଦିଷ୍ଟ ଦୂରତାକୁ ଆତଯାତ ହୁଏ ପ୍ରାୟତଃ 2 ଘଣ୍ଟା ପାଇଁ। ସକାଳେ 7ଟା ବେଳକୁ ଓ ସନ୍ଧ୍ୟାରେ 5ଟା ବେଳକୁ ମୋଟର ସାଇକେଲର ଦୁଇ ପଟେ ହ୍ୟାଣ୍ଡେଲରେ ଦୁଇଟି ବଡ଼ ବ୍ୟାଗ୍ ଓହଳେଇ ସେ ପହଞ୍ଚିଯାଏ ପ୍ରଥମେ ଖାଦ୍ୟ ନିଗମ ଗୋଦାମ ପାଖରେ। ବ୍ୟାଗ୍ ଧରି ହତା ଭିତରକୁ ପହଞ୍ଚିଲା ମାତ୍ରେ ଠାବ କରିନିଏ କିଛିଦିନ ଆଗରୁ ଚାରୋଟି ଛୁଆ ପ୍ରସବ କରିଥିବା ମା କୁକୁର ଗୋଲାପୀକୁ। ସେ ହତା ଭିତର ପଡ଼ିଆରେ କୋଉଠି ହେଲେ ଶୋଇଥାଏ ଚିତ୍ ହେଇ, ବେକ ଭୂଇଁରେ ଥାପି। ସନତ ବ୍ୟାଗ ରଖି ତା ପିଠିରେ ହାତ ଥାପୁଡ଼ାଏ, ଉଠ। ଅଳ୍ପ ମୁହଁ ଟେକି ପୁଣି ବେକ ଥାପିଦିଏ ଗୋଲାପୀ ଭୂଇଁରେ। ସନତ ବ୍ୟାଗ ଭିତରୁ ଭାତ ପୂରେଇ ହେଇଥିବା କରିଟେ କାଢ଼େ। ଅନ୍ୟ ଏକ ଜରିରୁ ସିଝା ମାଂସ ଖଣ୍ଡ କେଇଟା ତହିଁରେ ପୂରାଏ। ଷ୍ଟିଲ୍ ଡବାରୁ ଅଳ୍ପ ମାଂସ ଝୋଳ ଢାଳେ। ପ୍ରସ୍ତୁତ ଖାଦ୍ୟର ଜରି ତା ମୁହଁ ପାଖରେ ଥୋଇ ମୁଣ୍ଡ ସାଉଁଳି ଦିଏ। ଉଠ ବୁଢ଼ୀ, ଖାଇଦେ। ଗୋଲାପୀ ଉଁ ଚୁଁ କିଛି କରେନି। ସେମିତି ମାଟିରେ ମୁଣ୍ଡ ଥାପି ଆଖି ମିଟମିଟ କରେ। ସନତ ଶାସନ କରେ, ଖାଇଦେଇକି ପୁଣି ଶୋଇଲେ ହବନି? ସନତ ତା ପିଠି ଥାପୁଡ଼ାଏ, ବେକ ତଳେ ଆଙ୍ଗୁଠି ଖେଳେଇ କୁତୁକୁତୁ କରେ ଓ ଜରି ମୁହଁରେ ତା ପାଟିକୁ ଜବରଦସ୍ତ ଗେଞ୍ଜି ଦିଏ ତ ସେ ଖାଇବାଟା ଆରମ୍ଭ କରେ। ସନତ ଜାଣିପାରେ ଆଗରୁ ଅନେକ ଛୁଆକୁ ଜନ୍ମ ଦେଇଥିବା ଓ ଏଇ ସପ୍ତମ ଗର୍ଭରେ ଚାରୋଟି ସନ୍ତାନର ପ୍ରସବକାରିଣୀ ଗୋଲାପୀର ଅବଶପଣ। ସନ୍ତାନ ପ୍ରତି ଯତ୍ନଶୀଳତା ପରିପ୍ରେକ୍ଷୀରେ ଇତର ମା କୁକୁର ଓ ମଣିଷ ମା ଭିତରେ କୌଣସି ଫରକ ଦେଖିପାରେନି ସନତ। ହଁ, ଏତିକି ଯେ ବାଥଟବ୍ରେ ଡେଟଲ ମିଶା ପାଣିରେ ନବଜାତକକୁ ବେବି ଜନସନ୍ ସାବୁନ ଲଗେଇ ଗାଧୋଇ ଦିଏ ମଣିଷ ମା ଓ 4 ଇଞ୍ଚ ଲମ୍ବ ଲାଳୁଆ ଜିଭରେ ଚାଟି ଚାଟି ଛୁଆକୁ ଚକଚକ ସଫା କରିଦିଏ ଗୋଲାପୀ। ଗୋଲାପୀର ଖାଇବାର ତତ୍ପରତା ବଢ଼େ ଯେତେବେଳେ ସେ ଦେଖେ ଯେ ସନତ ଅଗ୍ରସର ହେଉଛି ଅନତି ଦୂର ଛୋଟ ପରିତ୍ୟକ୍ତ କୋଠରୀ ଆଡ଼କୁ, ଯାହା ଭିତରେ ତାହାର ଚାରୋଟି ଛୁଆ ମହଜୁଦ ଅଛନ୍ତି। ସନତ କୋଠରୀ ଭିତରକୁ ପଶେ। ପରସ୍ପରକୁ ଲାଗି ଶୋଇଥିବା ଛୁଆମାନଙ୍କ ପାଖରେ ବସିପଡ଼େ। ବୟସ ସେମାନଙ୍କ ମାତ୍ର 10 ଦିନ। ତେବେ ଏଇ ଅଳ୍ପ ଦିନର ପ୍ରତ୍ୟହ ସାନ୍ନିଧ୍ୟ ହେତୁ ସେମାନେ ଅନ୍ତରଙ୍ଗ ହେଇ ସାରିଛନ୍ତି ସନତର। କୁନି କୁନି ଗୋଡ଼ ସଳଖେଇ ସେମାନେ ଛିଡ଼ା ହୁଅନ୍ତି, ବିଟ୍ ବିଟ୍ ଲାଞ୍ଜ ହଲାନ୍ତି, କଅଁଳ କେଉଁ କେଉଁ କରି ସନତର ଚାରିପାଖରେ ଚକା ଭଉଁରୀ ଖେଳନ୍ତି। ଦିଟା ଛୁଆକୁ ଦିପଟେ କାଖେଇ ଛିଡ଼ା ହୋଇପଡ଼େ ସନତ ତ ସେମାନେ ସୁନା ପିଲା ପରି ନୀରବ ଓ ନିଶ୍ଚଳ ହୋଇ ଜୁଳୁ ଜୁଳୁ ଅନାନ୍ତି। ତଳେ ଥିବା ଦୁଇଟା ଛୁଆ ସନତର ପ୍ୟାଣ୍ଟରେ ଗୋଡ଼ ଥାପି ଉପରକୁ ଉଠିବାକୁ ଚେଷ୍ଟା କରନ୍ତି। ସେମାନଙ୍କର ଅଲକ୍ଷ୍ୟରେ ଗୋଲାପୀ ପହଞ୍ଚିଯାଏ ଭଙ୍ଗା କୋଠରୀ ମୁହଁରେ। ଗୋଲାପୀକୁ ଦେଖି ଛୁଆ ଦିଟାକୁ ତଳକୁ ଓହ୍ଲେଇ ଦିଏ ସନତ। ଗୋଲାପୀ ଭିତରକୁ ପଶି ଚାଟିବାକୁ ଆରମ୍ଭ କରେ ତା ଶିଶୁମାନଙ୍କୁ ଓ ସେମାନେ ତା ପହ୍ନାରେ ମୁହଁ ଗେଞ୍ଜିବାକୁ ଉଦ୍ୟତ ହୁଅନ୍ତି। ସନତ ତେଣିକି ପହଞ୍ଚେ ସିଗ୍ନାଲିଂ କୋଠରୀ ପଛପଟ ପଡ଼ିଆରେ, ଯେଉଁଠି ରେଳ ଲାଇନରେ ବ୍ୟବହାର ହେଉଥିବା ବଡ଼ ମେଟାଲ ସବୁ ବର୍ଗାକାର ବିରାଟ ଗଦା ଆକାରରେ ରଖାହୁଏ। ସେ ସେଇଠି ପହଞ୍ଚିବା ଆଗରୁ ତା ଗାଡ଼ିର ନିର୍ଦ୍ଦିଷ୍ଟ ସ୍ୱରର ପେଁ ପେଁରେ ଅଭ୍ୟସ୍ତ ବେଶ କେଇ ସଂଖ୍ୟକ ବିଭିନ୍ନ ବୟସର କୁକୁର ବାହାରି ଆସନ୍ତି ରାସ୍ତାକଡ଼ ଅମରି ବୁଦା ଆଢ଼ୁଆଳରୁ, ପାଖ କଲୋନୀ ଭିତରୁ ଓ ଆବୁଡ଼ୁ ଖାବୁଡ଼ୁ ରାସ୍ତାରେ ଦୌଡ଼ ଲଗାନ୍ତି ତା ପଛେ ପଛେ। ସେମାନଙ୍କ ଭିତରୁ କେଇ ଜଣ ବସିଯାଆନ୍ତି ମୋଟର ସାଇକେଲଠୁ କିଛି ଦୂରତା ବଜାୟ ରଖି। କେଇ ଜଣ ସମତଳ ମେଟାଲ ଗଦା ଉପରକୁ ଚଢ଼ି ଟହଲ ମାରିବା ଭିତରେ ଅନିଶା କରିଥାନ୍ତି ସନତକୁ। ଆଉ କେତେଜଣ ଲାଞ୍ଜ ହଲେଇ ସନତର ଗୋଡ଼ ପାଖରେ ହିଁ ନସର ପସର ହୁଅନ୍ତି। ଷ୍ଟିଲ୍ ଥାଳିରେ ଜରିରୁ ଭାତ ଅଜାଡ଼ି ବୋତଲରୁ ତାପରେ କ୍ଷୀର ଢାଳି ସନତ ଯାଏ କଳା ପଲିଥିନରେ ତିଆରି ନୁଆଣିଆ ତ୍ରିଭୁଜ ପରି ଦିଶୁଥିବା ଆସ୍ଥାନକୁ। ଏମିତି ଘର ସେ ନିଜେ ହିଁ ତିଆରି କରିଥାଏ ଓ ଆସନ୍ନା ପ୍ରସବା କୁକୁରମାନଙ୍କ ପାଇଁ ବାଉଁଶ ବାଡ଼ି ଓ ପଲିଥିନରେ, ଯେମିତିକି ମା ଓ ଛୁଆମାନେ ସୁରକ୍ଷିତ ରହିବେ ଛୁଆ ଚାରା ଖୋଜି ଖାଇ ଜାଣିବା ପର୍ଯ୍ୟନ୍ତ। ସାମ୍ନାରେ ଚାପା ଦେଇଥିବା ଭଙ୍ଗା ଇଟା ଓ ପଥର କେଇଟା ଉଠେଇ ଜରି ପରଦା ଉଠାଏ। ଦେଖିନିଏ ମାଆକୁ ଓ ତା ଦେହକୁ ଲାଗି କୁଣ୍ଡଳୀ ମୋଡ଼ି ଶୋଉଥିବା ନିଦ୍ରିତ ଛୁଆମାନଙ୍କୁ। ଭାତ ଥାଳି ମା ସାମ୍ନାରେ ରଖି ଫେରିଆସେ ମୋଟର ସାଇକେଲ ପାଖକୁ। ଡିସ୍ପୋଜେବୁଲ ପ୍ଲେଟ୍ କେଇଟା ବାହାର କରି ସଜିଲ କରେ। କୋଉଥିରେ ରୁଟି ଓ ବିସ୍କୁଟ ଖଣ୍ଡ, କୋଉଥିରେ ଭାତ ଓ ମାଂସ ଝୋଳ ତ କୋଉଥିରେ ଭାତ ଓ କ୍ଷୀର। ସନତ ଭଲ କରି ଜାଣେ କେଉଁ ଦୁଇ ବା ତତୋଧିକ କୁକୁରଙ୍କୁ ଗୋଟିଏ ପ୍ଲେଟ୍ରେ ଦେଲେ ଚଳିବ ଓ କାହାକୁ ଜଣିକିଆ ଭାବରେ ଅଲଗା ପରଷିବା ଦରକାର। ଜଣକୁ ଦେବାର ଥିଲେ ପଲିଥିନରେ ଚଳିଯାଏ। ପେଟ ପୁରିଲା ପର୍ଯ୍ୟନ୍ତ ହିଁ ସେମାନେ ଖାଆନ୍ତି। ବଳକା ଖାଦ୍ୟ ଉପରେ ଅନ୍ୟ ଜାତି ଭାଇ ଭାଗ ବସେଇଲେ ବି ସେମାନେ ଦୁଃଖିତ ହୁଅନ୍ତି ନାହିଁ। ସୁତରାଂ ସନତ ବଳକା ଖାଦ୍ୟର ପ୍ଲେଟ୍ ସବୁ ବିନିମୟ କରିଦିଏ, ଯେମିତି ପ୍ରତ୍ୟେକ ଅଲଗା ଅଲଗା ପ୍ରକାରର ଓ ସ୍ୱାଦର ଖାଦ୍ୟ ଖାଇପାରିବେ। ସେ ମୁଗ୍ଧ ହୁଏ ଏମାନଙ୍କ ଶୃଙ୍ଖଳାବୋଧ ଦେଖି। ଅନ୍ୟତ୍ର ପ୍ରାୟତଃ ଦେଖାଯାଏ ଯେ ଫୋପଡ଼ା ଭାତ ଗଣ୍ଡାଏ ଅଥବା ହାଡ଼ ଖଣ୍ଡିଏ ପାଇଁ ଉପସ୍ଥିତ କୁକୁର ସବୁ ପ୍ରତିଯୋଗିତା କଲାପରି ଏକା ସାଙ୍ଗରେ ମାଡ଼ିଯାଆନ୍ତି ଗୋଟେଇବା ପାଇଁ। ତୁମୁଳ କେଉଁ କାଉଁ ଭିତରେ ଜୋର ଜାର ମୁଲକ ତାହାର। ସବୁଠୁ ବଳୁଆ, ଆକ୍ରମଣକାରୀ ଓ ଜିଙ୍ଘାସିଆ କୁକୁର ଭାଗ ବସାଏ ସେଇ ଫୋପଡ଼ା ଖାଦ୍ୟ ଉପରେ। ଏମାନଙ୍କ କ୍ଷେତ୍ରରେ କିନ୍ତୁ ସେଇଆ ହୁଏ ନା। ସତ୍ୟଟିଏ ଆବିଷ୍କାର କଲା ପରି ଆମୋଦିତ ହୁଏ ସନତ। ଭୋକିଲା ପେଟ ହିଁ ତାହେଲେ ସକଳ ବିଶୃଙ୍ଖଳାର ହେତୁ। ଛୋଟ ଛୋଟ ଛୁଆ ସବୁ ଗୁଡ଼େଇ ତୁଡ଼େଇ ହୁଅନ୍ତି ତା ଚାରିପଟେ। ତା ପାଦ ଓ ଚପଲ ଶୁଙ୍ଘନ୍ତି। ତା ଦୁଇ ପାଦ ମଝିରେ ଏପଟୁ ସେପଟକୁ ଗଡ଼ିଯିବାର ଖେଳରେ ଲାଗିଯାଆନ୍ତି। ତା ପାଦର ମୁକୁଳା ଅଂଶକୁ ଚାଟି ପକାନ୍ତି। କୁନି କୁନି ପଞ୍ଝା ସବୁ ତା ପ୍ୟାଣ୍ଟରେ ଚିପିକେଇ ଉପରକୁ ଉଠି ଆସିବାର କସରତ କରନ୍ତି। ପୁରୁଷ ପିଲାଟିଏ ହେଇ ମଧ୍ୟ ମାଆପଣର ଅନବଦ୍ୟ ଆସ୍ୱାଦନରେ ଯେମିତି ମସଗୁଲ ହୁଏ ସନତ। ଯେମିତି ତାହାରି ସନ୍ତାନ କେଇଜଣ ଆଁ ପାଟିରେ ଓଠ ଥାପି, ଦନ୍ତ ଅଗଜୁରା ମାଢ଼ି ଚାପି ଲାଜରେ ବତୁରେଇ ଦେଉଛନ୍ତି, ଲାଳରେ ବତୁରେଇ ଦେଉଛନ୍ତି ତା ବେକସନ୍ଧି, କାନ୍ଧ, ଗାଲ ଓ କାନମୂଳ। ତତ୍ପର ହୁଏ ସନତ। ତେଣିକି ସେ କ୍ରମାନ୍ୱୟରେ ଛୁଟେ ରେଳବାଇ ଦୁର୍ଗା ମଣ୍ଡପ ପଛପଟକୁ, ବୁକିଂ ଅଫିସ ପାଖ ମନ୍ଦିର ହତା ଭିତରକୁ ଓ ପରିଶେଷରେ ଲେଭେଲ କ୍ରସିଂ ଡେଇଁ ପ୍ଲାଟଫର୍ମ ନମ୍ବର 2 ଆରପଟକୁ। ସବୁଠି ସେଇ ସମାନ ଚର୍ଯ୍ୟା। ନିୟମିତ ଖାଦ୍ୟ ପରଷିବା ସହିତ ଆବଶ୍ୟକତା ଅନୁଯାୟୀ ଚିକିତ୍ସା ମଧ୍ୟ କରିଥାଏ ଜୀବମାନଙ୍କୁ। କୃମି ନ ହେବା ପାଇଁ 3 ମାସରେ ଥରେ ଆଲବେଣ୍ଡାଜଲ ବା ଫେନବେଲାଜଲ ବଟିକା ଖୁଆଏ। ବର୍ଷକୁ ଥରେ ଆଣ୍ଟିରାବିସ୍ ଇଞ୍ଜେକ୍ସନ୍ ଦିଏ। କାଶ, ଜ୍ୱର, ଥଣ୍ଡା ପାଇଁ ବିଭିନ୍ନ ବଟିକା ତଥା ଇଞ୍ଜେକ୍ସନ୍ ସର୍ବଦା ମହଜୁଦ ଥାଏ ତା ମୋଟରସାଇକେଲ ଡିକିରେ। ରେଳବାଇ କଲୋନୀରେ ସମସ୍ତଙ୍କ ପାଇଁ ସନତ ଏକ ପରିଚିତ ମୁହଁ। ହସ୍ପିଟାଲ ସାମ୍ନା ରାସ୍ତାରେ ପ୍ଲାଟଫର୍ମ ନମ୍ବର 2କୁ ସେ ଗଲାବେଳକୁ କଲୋନୀର ଲୋକ କ୍ୱାର୍ଟର ସାମ୍ନାରେ ଛିଡ଼ା ହୋଇଥାନ୍ତି ସେମାନଙ୍କ ଅସୁସ୍ଥ ପୋଷା କୁକୁର ସହ। ସନତ ବେକ ଉପର ଚମଡ଼ା ଟାଣେ ବା ଗୋଡ଼ ଉପର ମାଂସପେଶୀରେ କାହାକୁ ଇଣ୍ଟରମସ୍କୁଲାର ଇଞ୍ଜେକ୍ସନ୍ ଦିଏ ତ କାହାକୁ ତଳେ ଓଲଟା ଶୁଆଇ ଖଣ୍ଡିଆ ଜାଗାରେ ମଲମ ଲଗାଏ। କାହାର ମୁଣ୍ଡକୁ କୋଳ ଉପରେ ରଖି ପାଟିକୁ ଦିବାଗ ମେଲାଇ ଆଣ୍ଟିବାୟୋଟିକ୍ ଗିଳାଏ। ପଶୁ ଚିକିତ୍ସା ବିଜ୍ଞାନ ବିଧିବଦ୍ଧ ନ ପଢ଼ି ମଧ୍ୟ ସେ କମ୍ ନୁହଁ ସାର୍ଟିଫିକେଟ୍ ପ୍ରାପ୍ତ କୌଣସି ପଶୁ ଚିକିତ୍ସକ ଠାରୁ। ଅବିବାହିତ ସନତର ସଂସାର କହିଲେ ତା ବ୍ୟାଙ୍କ ଚାକିରି, ଭଡ଼ା ଘର ଓ କୁକୁର। ସକାଳେ ଓ ସନ୍ଧ୍ୟାରେ ଶ୍ୱାନ ସେବା ଓ ଦିନବେଳା ବ୍ୟାଙ୍କ ସେବା, ବାସ୍ ଏତିକି ହିଁ ତା ଜୀବନ। ଲୋକେ ତାଜୁବ ହୁଅନ୍ତି। ସନ୍ଧ୍ୟାରେ କେଉଁ ଗୋଲିଖଟିରେ ସାମିଲ ହେବାକୁ ତା ପାଖରେ ସମୟ ନଥାଏ। ବ୍ୟାଙ୍କର କାର୍ଯ୍ୟ ନିର୍ଘଣ୍ଟ ବାହାରେ ସକାଳ ଓ ସନ୍ଧ୍ୟା ସେ ସମ୍ପୂର୍ଣ୍ଣ ବିନିଯୋଗ କରେ ଏଭଳି ଶ୍ୱାନମାନଙ୍କ ସେବାରେ। ବ୍ୟାଙ୍କ ଛୁଟି ଥିବା ଦିନମାନଙ୍କରେ ଦିଓଳି ପରିକ୍ରମା ସାରି ବରଂ ବିଶ୍ରାମ ନେବାକୁ ପସନ୍ଦ କରେ। ବ୍ୟକ୍ତିଗତ ଭାବରେ କାହା ପାଖକୁ ବୁଲିଯିବାର ଆବଶ୍ୟକତା ସେ ଅନୁଭବ କରେ ନାହିଁ। ଯେହେତୁ ଶୋଇଲା ସମୟରେ ପ୍ରାୟତଃ ମାଆର ସାନ୍ନିଧ୍ୟ ତାକୁ ପ୍ରଫୁଲ୍ଲିତ କରିବାକୁ ତା ସକଳ ଥକ୍କାପଣ, ଭାରିପଣ ଦୂର କରିବାକୁ ଯଥେଷ୍ଟ। ମିଟି ମିଟି ତାରା ଉହାଡ଼ରୁ ଉହୁଙ୍କି ଆସନ୍ତି ତା ମା। କାଲି ଓଢ଼ଣା ଭିତରେ ତାହାଙ୍କ ତୋଫା ମୁହଁରେ ସେଇ ନିର୍ମଳ ହସ ଚେନାଏ ଝୁଲୁଥାଏ। ତା ମା ଉପରେ ଅନୁଭବ କରେ ତାହାଙ୍କ ପାପୁଲିର କଅଁଳ ସ୍ପର୍ଶ। ତା ମୁଣ୍ଡର ଅସ୍ତବ୍ୟସ୍ତ ବାଳ ସବୁ ଆଙ୍ଗୁଳିରେ ସଜାଡ଼ି ଦିଅନ୍ତି ମା। ଘୁଙ୍ଗୁଡ଼ି ମାରେ ସେ। ତୁ ସନତ ନୁହେଁ, ତୁ ଶନି, ଏ ଘର ପାଇଁ ଅଶୁଭ ଗ୍ରହ। କେବେ କେମିତି ଏମିତି ଅଭିଯୋଗ ଭରା ବିକଟାଳ ତୀକ୍ଷ୍ଣ ନାରୀ ସ୍ୱରଟିଏ ଦୋହଲାଇ ଦିଏ ତା ଅସ୍ତିତ୍ୱକୁ। ସେ ଚିହିଁକି ଉଠି ବସେ ନିଦରୁ। 27 ବର୍ଷର ସନତ ଯେମିତି ସତତା ବିଖଣ୍ଡିତ ହୁଏ ଓ ବିଚ୍ଛୁରିତ ହୋଇଯାଏ ତା ବିଛଣା ସାରା। ବାଲ୍ୟାବସ୍ଥାରୁ ଏଯାବତ୍ ବିଭିନ୍ନ ସମୟରେ ବୈକଲ୍ୟ ଓ ଅପ୍ରାପ୍ତିବୋଧ ସଲବଲ ହୁଅନ୍ତି ତା ଚାରିପାଖରେ। ମୁଣ୍ଡରେ କୁଞ୍ଚ କୁଞ୍ଚ ଗହଳ ବାଳ, ଉଜ୍ଜଳ କହରା ଆଖି, ଗୋରା ତକତକ ପାଞ୍ଚ ହାତିଆ ମରଦ ଦେହରୁ ଯେମିତି ଖସିପଡ଼େ ମେରୁଦଣ୍ଡ। ବିଛଣା ଉପରେ ଗୋଛାଏ ଅବୟବର ବୁଜୁଳା ହୋଇ ଲଟିପଡ଼େ ସନତ ଓ ଦରାଣ୍ଡି ହୁଏ ତା ପରିଚୟ କେଉଁଟା? ସତରେ କେଉଁ ପରିଚୟଟା ତାହାର ବାସ୍ତବ? 8 ବର୍ଷ ପର୍ଯ୍ୟନ୍ତ ମା କୋଳରେ ବିଭୋର ସନତ। ଏବର ମାଙ୍କ ଭାଷାରେ ଶନି ନା ଅବିକା 27 ବର୍ଷର ବ୍ୟାଙ୍କ କର୍ମଚାରୀ ସନତ ବାବୁ? ସେ ମା ଛେଉଣ୍ଡ ହେବାଟା 19 ବର୍ଷ ପୂରିବ ଏଇ ସେପ୍ଟେମ୍ବର ମାସରେ। ସନତ ଭିତରେ ମା ଏ ଜଗତରୁ ବିଦାୟ ନେବାର ଦୃଶ୍ୟଟି ସର୍ବଦା ତାଜା ହେଇ ରହିଯାଇଛି। ଗୋଟାପଣେ ଝାଳ ସରସର ମାର ଛାତି ଦ୍ରୁତ ଉଠପଟ ହେଉଥିଲା ସେତେବେଳେ। ନିଶ୍ୱାସ ନେଲାବେଳକୁ ଛାତି ଉଠି ଆସୁଥିଲା ଉପରକୁ ଓ ସମତାଳିକ ସିଏଁ ଶବ୍ଦଟିଏ ସେ ସ୍ୱାଗତ କରୁଥିଲା। ବାପାଙ୍କ ଦୁଇ ପାପୁଲିକୁ ସଜୋର ମୁଠେଇ ସେ ନିଜକୁ ସାଷ୍ଟାମ କରିବାକୁ ଚେଷ୍ଟା କରୁଥିଲା, ହେଲେ ପାରୁନଥିଲା। ବାପା ପାଖରେ କାକୁସ୍ଥ ହୋଇ ଛିଡ଼ା ହୋଇଥିବା ସନତକୁ ପାଖକୁ ଡାକିଲା ଓ ସେଇ ଧଇଁ ସଇଁ ଭିତରେ ଅପଲକ ଦେଖି ହସିବାକୁ ଚେଷ୍ଟା କଲା। ହେଲେ ହସ ଫୁଟିଲା ବେଳକୁ ସଶବ୍ଦ ହିକ୍ କିନା ପ୍ରଶ୍ୱାସ ନେଲା ଯେ ସେଇ ପବନ ଟିକକ ଆଉ ଫେରିଲାନି। ବାପାଙ୍କ ପାପୁଲି ମୁଠେଇ ଧରିଥିବା ତା ଦୁଇ ହାତ ହୁଗୁଳା ହେଇ ଖସିପଡ଼ିଲା ନିଜ ଛାତି ଉପରେ। ଦରଫୁଟା ହସ ସହ ନିର୍ନିମେଷ ସେ ଅନେଇ ରହିଲା ସନତକୁ। ମାଆର ବିୟୋଗ କେମିତି ସମ୍ଭାଳିଲା ସେତେବେଳେ ମନେ ନାହିଁ ସନତର। ଶୁଦ୍ଧିକ୍ରିୟା ସରିଲା ପରେ ବଡ଼ ମାଉସୀ ତାକୁ ଘେନି ଯାଇଥିଲା ଗାଁକୁ 2 ମାସ ପାଇଁ। ମାଉସୀ ପୁଅ ବଡ଼ ଭାଇ ସାଙ୍ଗରେ ଘରକୁ ଫେରି ସେ ଦେଖିଲା ଘରେ ନୂଆ ଚୂନ ଧଉଳା ହୋଇଛି। ସାମ୍ନା ଗେଟ୍ ଓ ବୈଠକ ଘର ଦୁଆର ମୁହଁର ଲୁହା ଜାଉଁଳି ଗ୍ରିଲରେ ବି ନୂଆ ରଙ୍ଗ ଲଗା ହେଇଛି। ସାମ୍ନା ବଗିଚା ଓ ବାରିପଟର ଅନାବନା ଘାସ ଉପୁଡ଼େଇ ଦିଆଯାଇଛି। ପରିଷ୍କାର ପରିଚ୍ଛନ୍ନ ଲାଗୁଛି ଘର। କିଛିଦିନ ପରେ ଘରେ ପୁଣି ଗହଳି ଲାଗିଲା ଦେଖି ମନେ ମନେ ଡରିଗଲା ସନତ। ମାଆର ଦେହ ଭଲ ନଥିଲା ବୋଲି ସିନା ସେତେବେଳେ ସମସ୍ତେ ଆସିଥିଲେ, ଏବେ ତ ବାପାଙ୍କ ଦେହରେ କିଛି ଅସୁବିଧା ନାହିଁ, ସେ ନିଜେ ବି ତ ସୁସ୍ଥ ଅଛନ୍ତି। ସେତେବେଳେ ମାଉସୀ, ମାଇଁ, ପିଉସୀ ସଭିଙ୍କ ମୁହଁ ଶୁଖିଲା ଦିଶୁଥିଲା। ଏଥର କିନ୍ତୁ ତ ସମସ୍ତେ ବେଶ ହସ ଖୁସିରେ ଅଛନ୍ତି। ଏପରିକି ବାପା ବି ଆଗ ପରି ପାଟି ଖୋଲି କେତେବେଳେ କେମିତି ହସିବାଟା ସେ ଦେଖୁଛି। ଅନେକ ନୂଆ ନୂଆ ଜିନିଷ ବି କିସ୍ତି କିସ୍ତି କରି ଘରକୁ ଅଣା ହେଉଛି। ନୂଆ ଧୋତି, ଶାଢ଼ୀ, ଏପରିକି ତା ପାଇଁ ବି ନୂଆ ଡ୍ରେସ୍। ସେ ବୁଝିପାରୁନଥିଲା କାହିଁକି ଏସବୁ କିଣା ହେଉଛି କେଜାଣି। ସନତ ଏସବୁର ରହସ୍ୟ ଭେଦ କରିବାକୁ ସମର୍ଥ ହେଲା ସେଇଦିନ, ଯେବେ ତାକୁ ନୂଆ ଜାମା ପ୍ୟାଣ୍ଟ ପିନ୍ଧାଇ ବଡ଼ ମାଉସୀ ଘେନିଗଲେ ଆର୍ଯ୍ୟ ସମାଜ ମନ୍ଦିରକୁ। ସନତ ତାଜୁବ ହେଇ ଚାହିଁଥିଲା ରଙ୍ଗ ବେରଙ୍ଗ ଅନେକ ଫୁଲମାଳର ସଜ୍ଜିତ ମଣ୍ଡପ, ତା ତଳେ ପୋଡ଼ୁଥିବା ହୋମ କାଠ, ହୋମକୁଣ୍ଡରୁ ଉଠୁଥିବା ନିଆଁରେ ଜକଜକ ବାପାଙ୍କ ମୁଣ୍ଡର ମୁକୁଟ, ତାହାଙ୍କ ବାମକୁ ସେମିତି ମୁକୁଟ ପିନ୍ଧା ଓ ମଥା ତଳକୁ ଚାଖଣ୍ଡେ ଓଢ଼ଣା ଟାଣିଥିବା କେହି ଜଣେ ମହିଳା। ଦୃଷ୍ଟି ପହଁରେଇ ଦେଖିଲା ସନତ ଯେ ଘରେ ଠୁଳ ହୋଇଥିବା ସମସ୍ତେ ଉଠି ଆସିଛନ୍ତି ସେଠିକି। ସେ ଆଦୌ ଜାଣିନଥିବା କିଛି ଲୋକ ବି ଅଛନ୍ତି। ପୁରୋହିତ କହିବା ଅନୁସାରେ ବାପା ଓ ମୁହଁ ଆଦୌ ଦେଖାଯାଉନଥିବା ସେଇ ମାଇପି ଲୋକ ଅନେକ ଥର ଏକାଥରକେ ଉଠିଲେ।
ବସିଲେ। ହୋମକୁଣ୍ଡ ଚାରିପଟେ ଘୂରିଲେ। ଟଣା ହୋଇଥିବା ଚାନ୍ଦୁଆ ତଳେ ଅନେକ ଲୋକ ଖାଇଲେ। ଗହଳି ଜମିଗଲା ପରେ ବାପା ଓ ସେହି ମହିଳା ଏକାଠି କାର୍ ପାଖକୁ ମୁହାଁଇଲେ ତ ବଡ଼ ମାଉସୀ ସନତକୁ ଆଣି ତା ହାତକୁ ଯୋଚିଦେଲେ ମହିଳାଙ୍କ ହାତରେ। କହିଲେ, ନୂଆ ମା ସାଙ୍ଗରେ ଘରକୁ ଯା। ନୂଆ ମା? ଚମକିଗଲା ସନତ। କାର୍ ପଛ ସିଟ୍ରେ ବସିଲା ଦି ଜଣଙ୍କ ମଝିରେ ତ ସ୍ତ୍ରୀ ଲୋକଟି ସନତର ଛାତିରେ ହାତ ଗୋଡ଼େଇ ଭିଡ଼ି ନେଲେ ପାଖକୁ। ସନତ ଭାବୁଥିଲା, ସତରେ ଏମିତି ବି ହୁଏ? ବଞ୍ଚିଥାଉ ବା ଆରପାରିକୁ ଚାଲିଯାଉ, ମା କି କେବେ ପୁରୁଣା ହୁଏ? ନୂଆ ଜାମା, ନୂଆ ଜୋତା ପରି ମାଆମାନଙ୍କୁ ବି ସତରେ ନୂଆ ଅଣା ହୁଏ? ଏତେ ଜିନିଷ ଗୁଡ଼େଇ ତୁଡ଼େଇ ଭାବିବାକୁ ସେ ସ୍ତ୍ରୀ ଲୋକ କିନ୍ତୁ ଆଉ ପ୍ରଶ୍ରୟ ଦେଇନଥିଲେ ସନତକୁ। ଅସଲି ମା ପରି ସେ କୋଳେଇ ନେଉଥିଲେ ସନତକୁ, ଗାଧୋଇ ଦେଉଥିଲେ, ମୁଣ୍ଡ ଅଠା ହେଲେ ସାମ୍ପୁ ଲଗେଇ ଦେଉଥିଲେ, ଟାଇମ୍ ଟେବୁଲ ଅନୁଯାୟୀ ଖାତାପତ୍ର ବାରିବାରେ ସାହାଯ୍ୟ କରୁଥିଲେ, ଟିଫିନ୍ ସଜାଡ଼ି ପୂରେଇ ଦେଉଥିଲେ ସ୍କୁଲ ବ୍ୟାଗରେ, ବେଲ୍ଟ ଭିଡ଼ି ଦେଉଥିଲେ, ଜୋତା ପଲିସ କରି ଫୁଲ ଫୁଟେଇଲା ପରିକା ଫିତା ବାନ୍ଧି ଦେଉଥିଲେ, ମୁଣ୍ଡ ବିନ୍ଧିଲେ ଭିକ୍ସ ଘଷି ଚିପି ଦେଉଥିଲେ, ଜ୍ୱର ହେଲେ ଜଗି ରହୁଥିଲେ। ନୂଆ ମା ବୋଲି ସନତ ଜମାରୁ ସମ୍ବୋଧନ କରୁନଥିଲା। ମନେ ମନେ ଏବର ମା ବୋଲି ସେ ସ୍ୱୀକାର କଲା ଓ ପ୍ରକାଶ୍ୟରେ କେବଳ ମା ବୋଲି ହିଁ ଡାକିଲା। ବାପାଙ୍କୁ ଆଗପରି ସ୍ୱାଭାବିକ ହେବାର ଦେଖି ସେ ନିଜେ ବି ସହଜ ହେବାର ପ୍ରଯତ୍ନ କଲା। ଆଗପରି କାର୍ଟୁନ ଶୋ ଦେଖିଲା। ପଡ଼ୋଶୀ ଟୁକୁ ଓ ବବଲୁକୁ ଘରକୁ ଡାକି ଲୁଡୁ ଓ କ୍ୟାରମ୍ ଖେଳିଲା। ବାପାଙ୍କ ଅନୁପସ୍ଥିତିରେ ହୋମ୍ ଟାସ୍କ କରିବା ସମୟରେ ତାହାଙ୍କ ସାହାଯ୍ୟ ନେଲା। ଏବର ମା କୋଳକୁ ନେଇ ନୂଆ ଭାଇ ଆସିଲା ଦିନଠୁ କିନ୍ତୁ ସନତ ପାଇଁ ଦୃଶ୍ୟପଟ ସବୁ ଆଉ ସୁଖଦ ହୋଇ ରହିଲା ନାହିଁ। ନିଜର ଦିନଚର୍ଯ୍ୟା ପାଇଁ ସେ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କଲା। ଗାଧୁଆ ପାଧୁଆ, ଲୁଗା ସଫା, ସ୍କୁଲ ୟୁନିଫର୍ମ ପିନ୍ଧିବା, ବେଲ୍ଟ ଓ ଜୋତା ଭିଡ଼ିବା ଇତ୍ୟାଦି ସେ ନିଜେ କଲା। ଟିଫିନ୍ ପାଇଁ ଆଉ ସେ ଏବର ମାଆକୁ କହୁନଥିଲା। ରନ୍ଧାଘରେ ଆସି ଦେଖୁଥିଲା ଟିଫିନ୍ ହେଇଛି ନା ନାହିଁ। ହେଇଥିଲେ ନିଜେ ଟିଫିନ୍ ଡବାରେ ପୂରେଇ ନେଇ ଆସୁଥିଲା ଓ ହେଇନଥିଲେ ବିସ୍କୁଟ କେଇଟା ଘେନି ଆସୁଥିଲା। ବିସ୍କୁଟ ଡବା ଖୋଲିଥିଲେ ଚୁପଚାପ ପାଣି।